ସେଲିବ୍ରିଟି ବେଟିଂ ଆପ୍ ମାଧ୍ୟମରେ ଫସାଉଥିବା ଅଭିଯୋଗ। 29 ସେଲିବ୍ରିଟିଙ୍କୁ ଘାଣ୍ଟୁଛି ଇଡି। ବେଟିଂ ଆପ୍ର ପ୍ରମୋସନ କରି ଅଡୁଆରେ ତେଲେଙ୍ଗାନାର ସିନେ ଇଣ୍ଡଷ୍ଟ୍ରିର କଳାକାର। 29 ଜଣ ଜଣାଶୁଣା ଫିଲ୍ମ ଅଭିନେତା, ୟୁଟ୍ୟୁବର ଏବଂ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏମାନଙ୍କ ବିରୁଦ୍ଧରେ ବେଆଇନ ବେଟିଂ ଆପ୍କୁ ପ୍ରୋତ୍ସାହିତ କରିବାର ଅଭିଯୋଗ ରହିଛି। ଏହି ତାଲିକାରେ ବିଜୟ ଦେବରକୋଣ୍ଡା, ରାଣା ଡଗୁବତୀ, ପ୍ରକାଶ ରାଜ, ମଞ୍ଚୁ ଲକ୍ଷ୍ମୀ, ନିଧି ଅଗ୍ରୱାଲ, ପ୍ରଣୀତା ସୁଭାଷ, ଅନନ୍ୟା ନାଗାଲା, ଆଙ୍କର ଶ୍ରୀମୁଖୀ, ୟୁଟ୍ୟୁବର ହର୍ଷାଇ ବାୟସନୀ ୟାଦବ ଆଦି ଲୋକପ୍ରିୟ ଚେହେରା ଅନ୍ତର୍ଭୁକ୍ତ ଅଛନ୍ତି। ଏହି ତାରକାମାନଙ୍କ ଉପରେ ବେଟିଂ ଆପ୍ ଠକେଇର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦ ସାଇବର ପୋଲିସର ଏଫଆଇଆର୍ ଆଧାରରେ ଇଡି ଏକ ମାମଲା ରୁଜୁ କରିଛି। ଉପରୋକ୍ତ ଚଳଚ୍ଚିତ୍ର କଳାକାରମାନଙ୍କ ଭୂମିକା ତଦନ୍ତ କରାଯାଉଛି। ତେବେ ମାମଲାଟି ମିୟାପୁରର ଜଣେ ବ୍ୟବସାୟୀ ଫଣୀନ୍ଦ୍ର ଶର୍ମାଙ୍କ ଅଭିଯୋଗରୁ ଆରମ୍ଭ ହୋଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ଅନେକ ବଡ଼ ଫିଲ୍ମ ବ୍ୟକ୍ତିତ୍ୱ ଏବଂ ସୋସିଆଲ ମିଡିଆ ଷ୍ଟାରମାନେ ଏହି ବେଟିଂ ଆପ୍ ପ୍ରତି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। ସେ କହିଥିଲେ ଯେ ଏପରି ଆପ୍ ଯୋଗୁଁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ବହୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି ଅଭିଯୋଗ ପରେ ସାଇବରାବାଦ ପୋଲିସ 19 ମାର୍ଚ୍ଚ 2025ରେ 25 ଜଣ ସେଲିବ୍ରିଟିଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଥିଲା। ଏବେ ଇଡି ଏହି ସମ୍ପୂର୍ଣ୍ଣ ମାମଲାରେ ପିଏମ୍ଏଲ୍ଏ ଅଧୀନରେ ଏହାର ଇସିଆଇଆର୍ ପଞ୍ଜୀକୃତ କରିଛି। ଇଡି ଏବେ ଏହି ସମସ୍ତ ତାରକା ଏବଂ ପ୍ରଭାବଶାଳୀଙ୍କୁ ପଚରାଉଚରା କରୁଛି ଯେ ସେମାନେ ପ୍ରମୋସନରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ, ସେମାନେ କିପରି ପେମେଣ୍ଟ ପାଇଥିଲେ ଏବଂ ସେମାନଙ୍କର ଟିକସ ବିବରଣୀ କ'ଣ। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆପ୍ସ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର କାରବାର ହେଉଛି। ଏହି ଆପ୍ସ ଯୁବକମାନଙ୍କୁ ଶୀଘ୍ର ଟଙ୍କା ରୋଜଗାର କରିବାକୁ ପ୍ରଲୋଭିତ କରେ, କିନ୍ତୁ ପରେ ଲୋକମାନେ ଆର୍ଥିକ ଏବଂ ମାନସିକ ଭାବରେ ଭାଙ୍ଗି ପଡ଼ନ୍ତି। ଏହି ମାମଲାର ତଦନ୍ତ ଜାରି ରହିଛି। ଇଡି ହରିୟାଣାର ଗୁରୁଗ୍ରାମ ଏବଂ ଜିନ୍ଦରରେ Messrs Probo Media Technologies Private Limited ଏବଂ ଏହାର ପ୍ରମୋଟର ସଚିନ ସୁଭାଷ ଚନ୍ଦ୍ର ଗୁପ୍ତା ଏବଂ ଆଶିଷ ଗର୍ଗଙ୍କ ସମ୍ପୃକ୍ତ ଚାରୋଟି ସ୍ଥାନରେ ତଲାସି କରିଥିଲା। ତେବେ ସାରା ଭାରତରେ କମ୍ପାନୀର ଅବୈଧ ଜୁଆବାଜି କାର୍ଯ୍ୟକଳାପ ସମ୍ପର୍କରେ ମନି ଲଣ୍ଡରିଂ ନିବାରଣ ଆଇନ 2002ର ବ୍ୟବସ୍ଥା ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରୋବୋ ମିଡିଆ କମ୍ପାନୀ ଅନଲାଇନ୍ ଗେମିଂ ପାଇଁ ଏକ ପ୍ଲାଟଫର୍ମ ଯୋଗାଇଥାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।